ଭଗବାନ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତ ଆଉ କାହା ଉପରେ ଦାରୁଣ ସାଜୁଛି ଯେ ସେ ମୁଠେ ଖାଇବାକୁ ପାଉନି। ଏ ସୃଷ୍ଟିରେ ଏ କି ବିଡ଼ମ୍ବନା! ଏଭଳି ହୃଦୟ ବିଦାରକ ଦୃଶ୍ୟ ଯାହାକୁ ଦେଖିଲେ ବୁଝି ହୋଇପଡ଼ୁଛି ସରକାରଙ୍କ ଯୋଜନାର ବାସ୍ତବିକ ଚିତ୍ର। ଏ କେଉଁ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗ୍ରାମ କେଶବ ଚନ୍ଦ୍ର ମଲ୍ଲିକଙ୍କ ପରିବାର, ଯିଏକି ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ନା ଅଛି ପେଟପୂରା ଖାଇବାକୁ ଗଣ୍ଡେ ଦାନା, ନା ଅଛି ମୁଣ୍ଡ ଗୁଜିବାକୁ ଖଣ୍ଡେ ଘର, ନା ଅଛି ରୋଗ ପାଇଁ ଔଷଧ ଖାଇବାକୁ ଅର୍ଥ। ଆମେ କହୁନାହୁଁ, ଯାହା ବାସ୍ତବରେ ଦେଖିଲୁ ଆମ ଆଖିରେ ଲୁହ ରହିଲା ନାହିଁ। କେଶବ ମଲ୍ଲିକ ଜଣେ ଦିନମଜୁରିଆ ଯେ ଦୀର୍ଘ 2 ବର୍ଷ ତଳେ ଘର ଛାଉଣି କରୁଥିବା ବେଳେ ତଳକୁ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ସରକାର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ମହାମାରୀ କରୋନା ପାଇଁ ଚିକିତ୍ସା ଅବହେଳାରୁ ତାଙ୍କର ଗୋଡ଼ ଠିକ୍ ହୋଇନଥିଲା, ଯାହାଫଳରେ ସେ କାମଧନ୍ଦା କରିବାରେ ଅକ୍ଷମ ହୋଇପଡ଼ିଛନ୍ତି। ଫଳରେ ପରିବାର ପ୍ରତିପୋଷଣରେ ତାଙ୍କର ଯାହାଫଳରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପ୍ରତି ଅସମ୍ଭବ ହୋଇପଡ଼ିଛି। କେଶବ ପତ୍ନୀ ସତିଆ ମଲ୍ଲିକ ଯେ ସ୍ୱାମୀ ଏଭଳି ଅକ୍ଷମ ଅବସ୍ଥାରେ କିଭଳି ପରିବାର ପ୍ରତିପୋଷଣ କରିବେ ସେ ଚିନ୍ତା କରି ସେ ନିଜେ ରୋଗୀ ପାଲଟି ଗଲେଣି। କେଶବଙ୍କ ପତ୍ନୀ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ଫଳରେ ଔଷଧ ଖାଇବାକୁ ଅର୍ଥ ନଥିବାରୁ ସେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି। କେଶବଙ୍କ ଦୁଇ ଝିଅ, ଜଣେ ସବିତା ମଲ୍ଲିକ, ଯିଏକି ଅର୍ଥ ଅଭାବରୁ 2 ବର୍ଷ ହେବ ନିଜର ପାଠପଢ଼ା ବନ୍ଦ କରି ଦେଇଥାନ୍ତି। ସାନ ଝିଅ ରଶ୍ମିତା ମଲ୍ଲିକ, ଯିଏ ଅତି ଦୁଃଖ କଷ୍ଟରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। କେବଳ ସରକାରଙ୍କ ପକ୍ଷରୁ ଯେତିକି ରାସନ ସାମଗ୍ରୀ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଦୁଇ ଝିଅ ପଡ଼ିଶା ଘରୁ ମାଗି ଯାଚି ଯାହା ଆଣନ୍ତି ତାହା ରୋଷେଇ କରନ୍ତି ଓ ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ। କେଶବ ମଲ୍ଲିକ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ସରକାର ଗରିବ ଲୋକଙ୍କ ପାଇଁ ପୁଳା ପୁଳା ଯୋଜନା କରୁଥିବାର ଡିମଡିମ ପିଟୁଥିବା ବେଳେ ଏ ଦୃଶ୍ୟ ବୟାନ କରୁଛି ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି। ବାକି ରହିଲା ଦେଖିବାର ପ୍ରଶାସନ କେବେ ଗରିବ ଅବହେଳିତ କେଶବଙ୍କ ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି। ଯେଉଁ ସହୃଦୟ ବ୍ୟକ୍ତିମାନେ ଦୁର୍ଦ୍ଦିନରେ ଦିନ କାଟିବା କେଶବ ମଲ୍ଲିକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର ହେଉଛି Keshab Mallick, Bank of India, account number 408101000355 9, IFSC code IOBA080GB01। Address Anasarpur, post office Asureswar, district Cuttack, pin number 754209।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଏଇ ଯେଉଁ କେଶବ ଚନ୍ଦ୍ର ମଲ୍ଲିକ ଯିଏ ଅଣସରପୁରର ବାସିନ୍ଦା, ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କ କହିବା ଅଭିଯୋଗରେ ଆପଣଙ୍କୁ ସେ ବିଷୟରେ ଜଣେଇଥିଲେ, ଆପଣ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆମ ପଞ୍ଚାୟତର ସେ କେଶବ ଚନ୍ଦ୍ର ମଲ୍ଲିକ ଯେ ସେ ଅତ୍ୟନ୍ତ ଗରିବ ଲୋକ, ମୁଁ ଜାଣିଛି। ସେ ତ ମୋତେ ଜଣେଇନାହାନ୍ତି, ନହେଲେ ମଧ୍ୟ ମୁଁ ପଞ୍ଚାୟତ ହିସାବରେ ମୁଁ ଜାଣିଛି ସେ ଗରିବ ଲୋକ। ତାଙ୍କ ମିସେସ୍ଙ୍କ ଦେହ ମଧ୍ୟ ଅସୁସ୍ଥ ଆଉ ତାଙ୍କର ଦୁଇଟି ପିଲା। ମୁଁ ସେ ବାବଦରେ ଜାଣିଛି। ମୋ ଇଲେକ୍ସନ୍ ବେଳେ ଯେତେବେଳେ ମୁଁ ମଧ୍ୟ ଯାଇଥିଲି, ସେତେବେଳେ ଦେଖିଥିଲି, ତାଙ୍କ ପରିସ୍ଥିତି ଦେଖିଥିଲି। ମୁଁ ସେ ବାବଦରେ ଚେଷ୍ଟା କରିବି, ମୁଁ ବିଡ଼ିଓଙ୍କ କାନକୁ ମଧ୍ୟ ଏ କଥା ନେବି, କେମିତି କ'ଣ ଆମେ ସରକାରୀ ସାହାଯ୍ୟ ତାଙ୍କୁ ଦେଇପାରିବୁ। ଆମେ ଦେଖୁ, ସେ ବାବଦରେ ଚେଷ୍ଟା କରିବୁ।
ଝିଅ, ତମ ନାଁ କ'ଣ?
ରଶ୍ମିତା ମଲ୍ଲିକ।
କ'ଣ ହେଇଛି କହିବ ଏଇ ଯେଉଁ ବାପା ବୋଉଙ୍କର?
ମା ରୋଗଣିଆ, ବାପା ଗୋଡ଼ ଭାଙ୍ଗି ଯାଇଛି। ଆମେ ପାଠ ପଢ଼ି ପାରୁନୁ, ଭାରି ହଇରାଣ ହେଉଛୁ, ସେଇଥିପାଇଁ ଆମେ ଇଏ କରୁଛୁ।
ତମେ ଏ ବିଷୟରେ ଯେଉଁ ତମର ଅଛନ୍ତି ସରପଞ୍ଚ କି ବିଡ଼ିଓ କି କିଏ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଜଣେଇଥିଲ?
ସେ ସରକାରୀ ଆମେ କହିଥିଲୁ, ସରପଞ୍ଚକୁ କହିଥିଲୁ, ସେ କିଛି ବୁଝୁନାହାନ୍ତି, ଏମିତି ଇଏ କରୁଛନ୍ତି। ଗାଁ ବାଲା ଆମକୁ ଚଳଉଛନ୍ତି, ଆମେ ସେଇଥିରେ ଟିକେ ଚଳି ଯାଉଛୁ। ବାପା ମା ମାଗି ଯେତିକି ଆମକୁ ଆଣିକି ଦେଉଛନ୍ତି, ଆମେ ସେଇଥିରେ ଚଳୁଛୁ।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ।
ତମେ କ'ଣ ସରକାରଙ୍କ ପାଖରେ ଦାବି ରଖୁଛ ଏ ବାବଦରେ?
ଆମକୁ ଟିକେ କେମିତି ଚଳାନ୍ତେ, ସାହାଯ୍ୟ କେମିତି କରନ୍ତେ, ଆମେ ସେଇ ଇଏରେ ଇଏ କରୁଛୁ।
ତାମାନେ ଆଗେ ତମେ ବାପା ମାଆଙ୍କର ଚିକିତ୍ସା ପାଇଁ ଆବେଦନ କରୁଛ ସରକାର ପାଖରେ?
ହଁ, ବୋଉଟା କେମିତି ଭଲ ହେଇଯିବ, ବାପାଟା କେମିତି ଭଲ ହେଇଯିବ, ସେଇ ହିସାବରେ ଆମେ ଇଏ କରୁଛୁ।
ଆପଣ ପରିଚୟ କୁହନ୍ତୁ।
ମୋ ନାଁ କେଶବ ମଲ୍ଲିକ। କେଶବ ମଲ୍ଲିକ। ମୁଁ ଡେଲି କାମ କରେ ଏମିତି। ମୋ 2 ବର୍ଷ ହେଲାଣି ମୋ ଗୋଡ଼ ଭାଙ୍ଗିଯିବାରୁ ମୁଁ ତ କେଉଁଠି ଯାଇ ଆସିପାରୁନି ନା କିଛି ନାହିଁ। ମୋ ସ୍ତ୍ରୀ ହେଉଛି ବେମାରୀ ଆସିକି ପଡ଼ିଛି। ଆଉ ମୁଁ ଏମିତି ଧାର ଉଧାର କରିକି ମାଗି ଯାଚିକି ଏମିତି ଆଣିକି ଚଳୁଛି। ଆଉ ମୋର ସରକାର ତରଫରୁ ଯେଉଁ ଚାଉଳ ଗଣ୍ଡିକ ମିଳୁଛି, ସେଇ ଚାଉଳ ଗଣ୍ଡିକ ମୋର ସେତିକି ହେଉଛି ସାର୍ ସରକାର ତରଫରୁ, ଆଉ କିଛି ନାହିଁ ମୋର ଅର୍ଥ। ମୋର ଝିଅ ତିନୋଟି, ଗୋଟିଏ ଝିଅ ବାହାଘର କରିଛି, ଆଉ ଯୋଡ଼ିଏ ଝିଅ ଅଛନ୍ତି। ଗୋଟିଏ ଝିଅ ମୋର ସାନ ଝିଅଟି ପାଠ ପଢ଼ୁଛି, ମଝିଆଣିଟା ତାର ପାଠ ପଢ଼ୁଥିଲା, ବନ୍ଦ କରିଦେଇଛି। ଆଉ ମୁଁ ଏମିତି କେଉଁ ପଇସା ପାଉନି ସରକାର ତରଫରୁ ନା କିଛି ନାହିଁ। ଆଉ ମୁଁ ତ ହଇରାଣ ହରକତ ହୋଇ ଏମିତି ଚଳଉଛି, ତାଙ୍କୁ ମାଗି ଯାଚିକି ଆଣିକି ବଜାରରୁ। ଆଉ ମୋର ଅର୍ଥବଳ ଆଉ କିଛି ନାହିଁ। ସରକାର ତରଫରୁ ଯଦି ମୋତେ କିଛି ସହଯୋଗ ମିଳନ୍ତା, ତାହେଲେ ମୁଁ ଇଏ କରନ୍ତି।
ନାଇଁ, ଏ ବାବଦରେ ଆପଣ ଯେଉଁ ସ୍ଥାନୀୟ ଆପଣଙ୍କର ସରପଞ୍ଚ ଅଛନ୍ତି ତାଙ୍କୁ?
ହଁ, ସେ ସମୟ ଜାଣିଚିନି। କୁନିଆ ସରପଞ୍ଚ ଥିଲେ, ସିଏ ବି ଜାଣିଚିନି ମୋ ଗୋଡ଼ ଭାଙ୍ଗିଛି। ଏଣେ ଅନ୍ତନୀ ଆମର ଏ ବର୍ଷ ଠିଆ ହେଇଛି, ସିଏ ବି ଜାଣିଛି ମୋ ଗୋଡ଼ ଭାଙ୍ଗିଛି, ଦେଖିକି ସବୁ କରିଛି। ବଜାର ଯେତେବେଳେ ଆସୁଛି ଗାଁକୁ, ସେତେବେଳେ ଦେଖୁଛି। ତାକୁ ମୁଁ ଥରେ କହିଲି, ମୋ ଅନ୍ତନୀ, ଏମିତି କ'ଣ କରିବି, ମୁଁ ତ ଛୋଟା ହେଇଗଲି, ଆଉ ମୋର ପୁଅ ପାତି ନାହିଁ, ଆଉ କେମିତି କ'ଣ ଘର ଚଳେଇବି ମୁଁ? ଏଇ ଟିକେ ମୋତେ କ'ଣ ଗୋଟା ସହଯୋଗ କର ଗଭର୍ଣ୍ଣମେଣ୍ଟ ତରଫରୁ। ସେ ମୋତେ କହିଲା ଯେ କି ତୁମେ ଆଉ ଏମିତି ଆଧାର କାର୍ଡ଼ ଆଣି ଦେଖାଅ। ମୁଁ ଦେଖେଇଲି। ଦେଖିଲା ବାଦେ ସେଇଠୁ ମୋତେ କହିଲା, ନା, ତୁମର ବୟସ ହେଇଛି 60 ହେଇଗଲାଣି, ଆଧାର କାର୍ଡ଼ ପରିଚୟ ପତ୍ର 60 ହେଇଗଲାଣି, ତୁମ ଲେଟ୍ ଟିକେ ଉଠେଇ ଆଣ। ଲେଟ୍ ଦେଖେଇଲା, ମୋତେ 55 ଦେଖାଉଛି ବୟସ। କିନ୍ତୁ ମୋର ଆଉ କିଛି ଉପାୟ ନାହିଁ। ମୁଁ ଏମିତି ଛୋଟା ହେଇକି ବସିଛି, ଆଉ କ'ଣ କରିବି? କିଛି ଉପାୟ ନାହିଁ।
ତାମାନେ କୌଣସି ସାହାଯ୍ୟ ଆପଣ କେଉଁଠୁ ପାଉନାହାନ୍ତି?
ନା।
ତେଣୁ ଆପଣ ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
କ'ଣ ଦାବି ରଖିବି ମୁଁ? ସେ ଯଦି ଚାହାନ୍ତେ, କିଛି ଯଦି ସହଯୋଗ କରନ୍ତେ ହେଲେ ମୁଁ ଟିକେ ଔଷଧ ପାଣି ଖାଆନ୍ତି, ମୋ ସ୍ତ୍ରୀକି ହେଲେ ଔଷଧ ପାଣି ଦିଅନ୍ତି ହେଲେ। ସିଏ ବି ତ ବେମାରିଆ ପଡ଼ିଛି ଘରେ। ସିଏ ପଡ଼ିଲାଣି 4-6 ବର୍ଷ ହେଲାଣି। ମୁଁ ବହୁତ ହଇରାଣ ହେଇଗଲିଣି, ଆଉ କିଛି ନାହିଁ। ସେ ସବୁ ଏଇଠି ମାସେ ହେଲାଣି ଔଷଧ ମୋ ସ୍ତ୍ରୀର ବନ୍ଦ କରିଦେଇଛି, ମୋର ବି ଖାଇବାକୁ ନାହିଁ। ମୋ ଛୁଆ ପିଲା ମୁଁ ତ ମାଗି ଯାଚି ଚଳାଉଛି, ଆଉ ଔଷଧ ପାଣି କେଉଁଠୁ ଖାଇବି ମୁଁ?